କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ସମଲେଇ ପୂଜା ଆର୍ ବଏଲ ଯାତ୍ରା ଆଡ଼ମ୍ବର ସାଙ୍ଗେ ପାଲିତ। ସହେଲା ବ୍ଲକ ବାଉଁସେନମୁରା ପଞ୍ଚାୟତ ଚିଚିଣ୍ଡା ଗାଁ ଠାନେ ସମଲେଇ ପୂଜା ଆର୍ ବଏଲ ଯାତ୍ରା ଆର୍ ଜୁଗାର ଯାତ୍ରା ବହୁତ ଧୁମଧାମର ସାଙ୍ଗେ ପାଲିତ ହେଇଯାଇଛେ। ସକାଳେ ସମଲେଇ ମନ୍ଦିର ଠାନୁ ଗୋଟେ ଶୋଭାଯାତ୍ରା ମାଧ୍ୟମରେ କଳସ ଯାତ୍ରା ଅନୁଷ୍ଠିତ ହେଇଥିଲା ଆର୍ ତାର ଉତ୍ତାରୁ ମନ୍ଦିରରେ ଚଣ୍ଡୀପାଠ କରାଯାଇଥିଲା। ଉପରବେଲି ଜୁଗାର ଯାତ୍ରା ଅନୁଷ୍ଠିତ ହେଇଥିଲା, ଯେନ୍ଥିରେ କି ହୀରାପଲ୍ଲୀ, ବନ୍ଦଲା, ବାଉଁସେନମୁରା ଆଦି ଗାଁ ସଭେ ମିଶିକରି ସାମିଲ ହେଇଥିଲେ। ସନ୍ଧ୍ୟା ସମୟାକେ ସମଲେଇ ମନ୍ଦିର ଠାନେ ଅନ୍ନଭୋଗ ଦିଆଯାଇଥିଲା ଆର୍ ରାତିନେ ବଏଲ ଯାତ୍ରା ଅନୁଷ୍ଠିତ ହେଇଥିଲା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗଲା ବେଲେ ଆମର ଚ୍ୟାନେଲ୍ କୋଶଲ ସମ୍ବାଦକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରବେ।
ମୁଇଁ ଗୁଣମଣି ସାହୁ, ଚିଚିଣ୍ଡାର ବାସିନ୍ଦା। ଆମର ସମଲେଶ୍ୱରୀ ଆମର ଅନ୍ନଛତ୍ର କମିଟିର ମୁଇଁ ପ୍ରେସିଡେଣ୍ଟ ଅଛେ। ଆଉ ଆମେ ଗତ 2018 ସାଲରୁ ଆମେ ସମଲେଇ ମନ୍ଦିରରେ ଆମେ ଅନ୍ନଛତ୍ର ଦେଇ ଆସୁଛୁ। ଆଜ ଦିନ ତକ ଅନ୍ନଛତ୍ର ବଢ଼ିଆ ହଉଛେ।
ଆଉ ଅନ୍ନଛତ୍ର ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ଅଛି, ନାଟକ, ଆମେ ଦଣ୍ଡ ନୃତ୍ୟ ଆଉ କୀର୍ତ୍ତନ ଇଟା ମାନେ ହଉଛେ। ଦର୍ଶକମାନେ ଭଲ୍ କରି ସେଟା ଉପଭୋଗ କରୁଛନ୍, ଦେଖୁଛନ୍ ଓ ଆମର କାର୍ଯ୍ୟକ୍ରମକେ ବି ସବୁକେ ଭଲ୍ ପ୍ରଶଂସିତ କରୁଛନ୍ ଆଉ ଆଗକେ ଭଲ୍ ହେବା ବୋଲି ଆମେ ଭାବୁଛୁ ଆଉ ଦର୍ଶକମାନଙ୍କର ଆଶୀର୍ବାଦରୁ ଆଗକେ ଉନ୍ନତି ହେବା ବୋଲି ଆମେ ଆଶା କରୁଛୁ।
ନାମ ସନ୍ତୋଷ କୁମାର ଦେଶୀ। ଆମର ବର୍ତ୍ତମାନ 70 ବର୍ଷ ଏଇ ଆମର ସମଲେଇ ମନ୍ଦିରରେ ଚିଚିଣ୍ଡାରେ ଅବସ୍ଥିତ ହୋଇଛି। ଆଉ ଆମେ ଏଇ ଦଶହରା ପୁନିରେ ଆମେ ଉତ୍ସବଟା ପାଳନ କରୁଛୁ। ଏଇ ଦିନରେ ଆମର ବହୁତ ଜନ ସମାଗମ ରହି ଚାଲିছে। ବର୍ତ୍ତମାନ ଦିନ ବେଳେ, ସେଇ ଦିନ ବେଳେ ଆମର ଗୋଟେ ଜଗା ଯାତ୍ରା ହୁଏ ଆଉ ଶୋଭା ଆସି ମନ୍ଦିର ପ୍ରବେଶ କରନ୍ତି, ବହୁତ ଭକ୍ତ ସମାଗମ ହୁଅନ୍ତି। ଆଉ ବିଶେଷ କରି ପୁନିରେ, ପୁନି ରାତିରେ ଅନେକ ନାଟ କୀର୍ତ୍ତନ ସମାରୋହ ହୋଇ ଚାଲିଛି।
ମୋର୍ ନାଁ ସଦାନନ୍ଦ ଷଡ଼ଙ୍ଗୀ। ମୁଇଁ ଆମର୍ ଗ୍ରାମ୍ୟ ଉନ୍ନୟନ କମିଟିର ଜଣେ ସଦସ୍ୟ ଆଏ। ଆମର୍ ଗାଁରେ ଏଟା ମୋର୍ ଅଜା କହୁଥିଲେ ଯେ ପ୍ରଥମେ ଆମର୍ ଗାଁରେ ସମଲେଶ୍ୱରୀ ଯାତ୍ରା ଆରମ୍ଭ କରବାର୍ ପୂର୍ବରୁ କନଗାଁକେ ଯାଇଥିଲୁ। କନଗାଁରୁ ମାଙ୍କୁ ଇନକେ ଆନବାର୍ ଲାଗି ଅନେକ ପ୍ରକାର ବରୁଆମାନଙ୍କୁ ନେଇକିରି ଗଲେ ଏବଂ ସେନୁ ଇନ ଗଅଁତିଆ ଘରେ ତ ଆଗରୁ ସ୍ଥାପନା କରିଥିଲେ। ସେଇ ବଇଲ ଯାତ୍ରା ଦୀର୍ଘ ଦିନ ହେଲା ଚଲି ଆସୁଛେ। କିନ୍ତୁ ତାର ଉଦ୍ଦେଶ୍ୟରେ ମାର ଇଚ୍ଛା ଏ ଯେନ୍ଟାକି 5 ବର୍ଷ ହେଲାନ ଆମର୍ ଜୁଗାର ଯାତ୍ରା ଆରମ୍ଭ ହେଇଛେ। ଗାଁର ସମସ୍ତ ଯୁବପିଢ଼ି ସେଥିରେ ଲାଗି ପଡ଼ିଛନ୍। ଏଟାକେ କେନ୍ତାକରି ଆହୁରି ରସାଣିତ କରବାର୍ ଲାଗି, ମାଙ୍କର ସାନ୍ନିଧ୍ୟ ଲାଭ ପାଇବାର୍ ଲାଗି ସବୁ ଗାଁ ଆମର୍ ପାଖ ପାଞ୍ଚ ହୀରାପାଲି, ବନ୍ଦଲା, ବାସନମୁରା ସବୁ ପଡ଼ୋଶୀ ଗାଁରୁ ଆସୁଛନ୍। ସେମାନେ ଜୁଗାର ଧରିକରି ତାଙ୍କର ମନସ୍କାମନା ପରିକଳ୍ପନା ଯାହା ଅଛି ମା ପୂରଣ କରୁଛନ୍ ବୋଲି ତାଙ୍କର ବିଶ୍ୱାସ ହଉଛେ। ଯେନ୍ଥିର୍ ଲାଗି ଜୁଗାର ଯାତ୍ରା ଇ ବର୍ଷ ବହୁତ ଜୋରଦାରରେ ହେଇଛେ ଆର୍ ଆଗାମୀ ଦିନେ ଆଶା କରୁଛୁଁ ଆହୁରି ସୁନ୍ଦର ହେବା ବୋଲିକରି, ଆହୁରି ଅଧିକ ଲୋକ ଭାଗ ନେବେ ଏବଂ ପାଖ ପଡ଼ିଶା ଗାଁର ଲୋକମାନେ ନିଶ୍ଚିତ ଭାବରେ ଆସିବେ ବୋଲିକରି ବିଶ୍ୱାସ ଅଛି। ମାଙ୍କ ଠାରେ ସମସ୍ତଙ୍କର ଅଗାଧ ବିଶ୍ୱାସ ରହିଛେ, ଯେଉଁଥିର୍ ଲାଗି କି ମାଙ୍କର ଆଶୀର୍ବାଦ ପାଇବାର୍ ଲାଗି ଆମର ଏଇ ଅଞ୍ଚଳର ସବୁଆଡ଼ୁ ଲୋକେ ଆସିଛନ୍ ଏବଂ ଗାଁ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏ ସମଲେଶ୍ୱରୀ ପୂଜା ଉଦ୍ଦେଶ୍ୟରେ କରାଯାଉଛେ। ଗାଁର ପାଣ୍ଠିରୁ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ଲାଗି ସବୁବେଳେ ବିଭିନ୍ନ ପ୍ରକାର ଆମର୍ ଅପେରା, ତାପରେ ଦଣ୍ଡ ନୃତ୍ୟ, ବିଭିନ୍ନ ପ୍ରକାର କୀର୍ତ୍ତନ ଧାରା ଏଇଭଳି ଚାଲିଛେ। ତାର୍ ସାଙ୍ଗେ ଆମର୍ ସକାଳରୁ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ, କଳସ ଯାତ୍ରା ହଉଛେ, ଚଣ୍ଡୀପାଠ ହଉଛେ। ଚଣ୍ଡୀପାଠ ପରେ ଯେତେ ଲୋକ ବି ଆସିଛନ୍, ଗ୍ରାମର ଯୁବପିଢ଼ି ଅନ୍ନ ଭୋଗ ସମସ୍ତଙ୍କୁ ଦେବାର୍ ଲାଗି ବ୍ୟବସ୍ଥା କରିଛନ୍। ଅତି ସୁନ୍ଦର ଭାବରେ ପୂର୍ବରୁ ଯାହା ହେଉନଥିଲା, ଆଜି 100 ଗୁଣ ତାର ମାତ୍ରା ବଢ଼ିଗଲାନ ଯାତ୍ରା। ଏବଂ ଆମେ ଆଶା କରୁଛୁଁ ଆମର ଉତ୍ତରାଧିକାରୀମାନେ ମଧ୍ୟ ଆଗକୁ ଆହୁରି ସୁନ୍ଦର ଭାବରେ ଏଟାକେ ପାଳନ କରିବେ। ମାଙ୍କ କୁମାରୋତ୍ସବ ପାଳନ କରବାର୍ ଲାଗି ସମସ୍ତେ ଆଗକୁ ଆସିବେ ବୋଲିକିରି ଆମର ଆତ୍ମବିଶ୍ୱାସ ରହିଛେ। ଏବଂ ଏହି ଯାତ୍ରା ଦିନକୁ ଦିନ ଆହୁରି ବଢ଼ବା, ଲୋକ ସମାଗମ ବଢ଼ବା, ଲୋକଙ୍କର ମାଙ୍କର ଉପରେ ବିଶ୍ୱାସ ଆସ୍ଥା ରହବା ବୋଲିକି ଆମର ପୂର୍ଣ୍ଣ ଭରସା ରହିଛେ। ସେଟା ସେଇ ମା ସମଲେଶ୍ୱରୀଙ୍କର ଇଚ୍ଛା ଏ, ଆମର କାହାରିର କିଛି ନୁହେଁ। ସେ ଯାହା କରୁଛନ୍ ସେ ନିଜେ ହିଁ କରୁଛନ୍। ଆମର ମାନଙ୍କର ଖାଲି ଆମେ ନିମିତ୍ତ ମାତ୍ର। ସେ ପଇସା କେନୁ ଆସୁଛେ, କେନ୍ତେ କରି ସେ ଖର୍ଚ୍ଚା କରୁଛନ୍। ଇ ବର୍ଷର ବଜେଟ୍ ବି ଆମେ ଆଶା କରୁଛୁଁ 5 ଲକ୍ଷ ଉପରେ ନିଶ୍ଚିତ ଭାବରେ ଖର୍ଚ୍ଚା ହେବା। ତ ଏଇଟା ସେ ମାର କରୁଣା ଏ, ଆମର କାହାରିର କିଛି ନୁହେଁ। ସେ ହିଁ ତାର ଆୟୋଜନ କରୁଛନ୍ ଏବଂ ତାର ପ୍ରଚାର ପ୍ରସାର ସେ ହିଁ କରୁଛନ୍। ଏଇଟା ଆମର ସମସ୍ତଙ୍କର ଆତ୍ମବିଶ୍ୱାସ ଅଛି। ଜୟ ମା ସମଲେଇ।